ବିଜେଡିର ପଦଯାତ୍ରା ବେଳେ ଦୁଇ ଗୋଷ୍ଠୀ ଭିତରେ ହାତାହାତି। ସାଲେପୁର ବଜାରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ବିଧାୟକ ପ୍ରଶାନ୍ତ ବେହେରା ଆଉ ଆଶାୟୀ ବିଧାୟକ ପ୍ରାର୍ଥୀ ହିମାଂଶୁ ମହାନ୍ତିଙ୍କ ସମର୍ଥକ ହାତାହାତି ହୋଇଛନ୍ତି। ପୁଲିସ ଉପସ୍ଥିତିରେ ଏପରି ଘଟଣା ଦେଖିବା ପାଇଁ ମିଳିଛି। ଏହାପରେ ହିମାଂଶୁଙ୍କ ସମର୍ଥକ ଚାନ୍ଦବାଲି ରାସ୍ତାରେ ରାସ୍ତାରୋକ କରିଛନ୍ତି। ବିଜେଡିର ବିଧାୟକ ଗୋଷ୍ଠୀ ଏବଂ ବିଧାୟକ ଆଶାୟୀ ପ୍ରାର୍ଥୀଙ୍କ ଗୋଷ୍ଠୀ ଭିତରେ ଏଠି ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ଜନସମ୍ପର୍କ ପଦଯାତ୍ରା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହିତ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ସାଲେପୁର ବଜାରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ, ଆଉ ପୋଲିସ ଉପସ୍ଥିତିରେ ହିଁ ଏ ଘଟଣା ଦେଖିବା ପାଇଁ ମିଳିଛି। ପ୍ରଶାନ୍ତ ବେହେରା ଏବଂ ହିମାଂଶୁ ମହାନ୍ତି ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଛି।